ବୁଝିଲ ସାଙ୍ଗମାନେ, ଆଜି ଆମ ଗାଁ ପଡ଼ିଆରେ ଉପରଓଳି କଣ ଗୋଟେ ଖେଳ ତ, ହଁ ହଁ, ଇଏ ବାଉଁଶ ରାଣୀ ଖେଳ ହବାକୁ ଯାଉଛି।
ଆରେ, ବାଉଁଶ ରାଣୀ ଖେଳ କଣ କିରେ?
ଧେତ୍ତେରିକା, ଆରେ ତୁମେମାନେ ଆଜି ଯାଏଁ ବାଉଁଶ ରାଣୀ ଖେଳ କଣ ଜାଣିନ? ଆରେ ଗୋଟେ ବାଉଁଶକୁ ଧରି ରାଣୀ ନିଜେ ଆସି ଖେଳିବ, ସେଇଟା ହେଲା ବାଉଁଶ ରାଣୀ ଖେଳ।
ଛେନାଗୁଡ଼ କଦଳୀ ନା ହଇରେ, ଆଜିକାଲି ଯୁଗରେ ରାଣୀ କୁଆଡୁ ଆସିବେ? ଆଉ କଣ ରାଜା ଶାସନ ଅଛି?
ଚଗଲାଟା ବାହାପିଆଟା, ତାକୁ କିଛି ଜଣା ନାହିଁ। ମୁଁ କହୁଛି ଶୁଣ, ଯେମିତି ମହୁମାଛିଙ୍କର ମଧ୍ୟରେ ଗୋଟେ ରାଣୀ ମହୁମାଛି ଥାଏ, ସେମିତି ପିମ୍ପୁଡ଼ି ମାନଙ୍କ ମଧ୍ୟରେ ଗୋଟେ ରାଣୀ ପିମ୍ପୁଡ଼ି ଥାଏ। ସେମିତି ବାଉଁଶ ମାନଙ୍କ ମଧ୍ୟରେ ଗୋଟେ ରାଣୀ ବାଉଁଶ ଥାଏ। ସେଇ ବାଉଁଶ ଧରି ଖେଳିଲେ ତାକୁ ବାଉଁଶ ରାଣୀ ଖେଳ କୁହାଯାଏ।
ରାଣୀ ବାଉଁଶ? ମୋର କାନ ଉଠିଲା ଦିନଠୁ କାଇଁ ରାଣୀ ବାଉଁଶ କଥା ତ ଶୁଣିନି। ମୋ କଥା କାଟିବାକୁ ଏଇଟା ଏଣ୍ଡୁଅର ଗୋଟେ ଚାଲ।
ଆରେ ତୁ ସିନା ଶୁଣିନୁ, ହେଲେ ମୁଁ କଣ ଶୁଣିନି ନା କଣ?
କିଏ କହିଲା? ତା ନାଁଟା ଆଗ ମତେ କହିଲୁ।
ମୋର ମନେ ନାହିଁ।
ଦେଖିଲ ସାଙ୍ଗମାନେ, ଏଣ୍ଡୁଅ ମନରୁ ଗୋଟେ ଢାବା ମାରୁଥିଲା।
ଆରେ ଆମ ନିଜ ନିଜ ଭିତରେ କାହିଁକି ଯୁକ୍ତି ତର୍କ କରିବା? ଚାଲ ଆମେ ଅଜାଙ୍କୁ ପଚାରିବା, ସିଏ ଠିକ ଠିକ ବୁଝେଇ ଦେବେ। ହେଲା?
ଠିକ କଥା।
ୟେ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ଏ ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ଅଜା, ଅଜା, ତୁମ କୀର୍ତ୍ତନ ଟିକେ ବନ୍ଦ କଲ।
ଆଜ୍ଞା ହଇରେ, କାହିଁ ଏଡେ ପାଟିରେ ରଡି ଛାଡୁଛୁ? ଆয় ଦେଖା ଯାଉନି, ମୁଁ ପରା ହରି ନାମ ରସ ପାନ କରୁଛି।
ତୁମେ ସେ ରସ ପରେ ପାନ କରିବ, ଆଗେ ଆମ ରସ ପାନ କର, ମାନେ ଆମ ପ୍ରଶ୍ନର ଉତ୍ତର ଦିଅ।
କି ପ୍ରଶ୍ନ?
ଆରେ ପିଲାମାନେ, ତମେ ଆଗ ସମସ୍ତେ ବସି ପଡ଼, ତାପରେ ଅଜା ସବୁ ପ୍ରଶ୍ନର ଉତ୍ତର ଦେବେ।
ଆଚ୍ଛା ଅଜା, ବାଉଁଶ ରାଣୀ ଖେଳ ମାନେ କଣ?
କାଇଁ କଣ ହେଲା କି?
ଅଜା, ଆଜି ପରା ଆମ ଗାଁ ପଡ଼ିଆରେ ଉପରଓଳି ବାଉଁଶ ରାଣୀ ଖେଳ ହବ।
ଆଜ୍ଞା, ତାହେଲେ ତ ଭଲ କଥା, ସେଇଠି ଯାଇ ଦେଖି ନବ ଆଉ।
ନାଇଁ ଅଜା, ତୁମେ ଆଗ ସବୁ ବୁଝେଇକି କୁହ, ନହେଲେ ମୁଁ ଖେଳ ଦେଖିବାକୁ ଯିବିନି।
ହଉ ହେଲା, କହୁଛି ଶୁଣ। ଆଗ ଚାରୋଟି ବାଉଁଶକୁ ଦୁଇଟି ଦୁଇଟି କରି 20 ହାତ ଛାଡ଼ିକି ଛନ୍ଦିକି ବନ୍ଧାଯାଏ। ତାପରେ ସେଇ ଦୁଇ ପଟର ବାଉଁଶକୁ ଗୋଟେ ଦଉଡ଼ିରେ କଷିକି ବନ୍ଧାଯିବ। ସେଇ ଦଉଡ଼ି ଉପରେ ଆମ ରୁବି ଚମ୍ପେଇ ବୟସର ଝିଅଟିଏ ବିଭିନ୍ନ ଦୁଃସାହସିକ ଖେଳ ଦେଖେଇବ। ତଳେ ଥାଇ ତାର ଗୁରୁ ଢୋଲ ବଜେଇ ବିଭିନ୍ନ ନିର୍ଦ୍ଦେଶ ଦେଉଥିବ। ଆଉ ଖେଳ ସରିଲା ପରେ ଗାଁ ଲୋକମାନେ ଚାଉଳ, ପରିବା, ପଇସା ଯାହାକୁ ଯାହା ମିଳିଲା ଆଣି ସେମାନଙ୍କୁ ଦେବେ। ଆଉ ସେଇ ଝିଅକୁ ବାଉଁଶ ଉପରେ ଦୁଃସାହସିକ ଖେଳ ଦେଖାଉଥିବାରୁ ତାକୁ ବାଉଁଶ ରାଣୀ କହନ୍ତି ରେ।
ଆଉ ଏଇଟାକୁ କଣ କହନ୍ତି?
ଆଜ୍ଞା, ଉଦବାୟୁ। ଭାଇ ଭଉଣୀ ମାନେ, ମଉସା ମାଉସୀ ମାନେ, ଅଜା ଆଈ ମାନେ, ଟୁଙ୍ଗୁରୁ ମୁଙ୍ଗୁରୁ ଛୋଟ ଛୁଆ ମାନେ, ଆଜି ତମ ଗାଁକୁ ଆମେ ବାଉଁଶ ରାଣୀ ଖେଳ ଦେଖେଇବାକୁ ଆସିଛୁ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଖେଳକୁ ଉପଭୋଗ କରିବେ। ଇଏ ହେଲା ମୋ ବେନୁଆ। ଆଗ ୟା ଖେଳ ଦେଖିବା, ତାପରେ ଯାଇ ବାଉଁଶ ରାଣୀ ଖେଳ ଦେଖିବା। ଏ ମୋର ବେନୁଆ, ବାବୁ ବାବୁଆଣୀଙ୍କୁ ମୁଣ୍ଡିଆ ମାରେ। ଏ ମୋର ବେନୁଆ, ଗୋଟିଏ ସୁନଚିତ ମାରେ। ଏଇ ଦେଖ, ମୋ ବେନୁଆ ଏଇନା ନାଚ କରିବ। ହେଟି ବେନୁଆ ନାଚ କରିବ, ହେଟି ବେନୁଆ ନାଚ କରିବ, ଅଣ୍ଟା ହଲେଇ ନାଚ କରିବ। ହେଇଟି ବେନୁଆ ନାଚ କରିବ, ହେଇଟି ବେନୁଆ ନାଚ କରିବ, ଅଣ୍ଟା ହଲେଇ ନାଚ କରିବ।
ଏ ମୋର ଦର୍ଶକ ମଣ୍ଡଳୀ, ଏବେ ଆମେ ବାଉଁଶ ରାଣୀ ଖେଳ ଦେଖିବା।
ଏଣ୍ଡୁଅ, ତୁ ଏମିତି କରିପାରିବୁ?
ତୁ ନହେଲେ କଣ କରି ପକେଇବୁ କି? ଏ ମୋର ପ୍ରିୟ ଦର୍ଶକ ମଣ୍ଡଳୀ, ଏବେ ଆମେ ଦେଖିବା ଦଉଡ଼ି ଉପରେ ଆପଣଙ୍କର ଆଖି ମେଲା କରିଦେଲା ଭଳି ଦୁଃସାହସିକ ଖେଳ।
ବଢିଆ ଲାଗୁଛି।
ରବି, ତୁ ଏମିତି କରିପାରିବୁ?
ଚମ୍ପେଇକି କହୁନୁ, ସେ କରିବ।
ଏ ବାବୁ ବାବୁଆଣୀ ମାନେ, ଆଜିର ବାଉଁଶ ରାଣୀ ଖେଳ ଶେଷ ହେଲା। ଏଥର ଯିଏ ଯାହା ପାରୁଛ ଏଇ କପଡ଼ା ଉପରେ ଆଣି ରଖିବେ ହେ।
ଯାହା କୁହ, ଆଜି ବାଉଁଶରାଣୀ ଖେଳଟା ପୁରା ଜମିଗଲା।
ମୋର ଇଚ୍ଛା ହଉଛି ଆଉ ଥରେ ଦେଖିବା ପାଇଁ।
ଆରେ ତୁ ବ୍ୟସ୍ତ ହନା, ମୁଁ ତତେ ଏଇ ଖେଳ କାଲି ପଡ଼ିଆରେ କରିକି ଦେଖେଇବି, ହେଲା?
କାଇଁ ଏତେ ବାହାଦୁରୀ ମାରୁଛୁ? ତୁ ଆଗ ବାଉଁଶରେ ଚଢି ପାରିବୁ କି?
ତୁ ନହେଲେ ଉପାଡ଼ି ପକେଇବୁ। ନିଜ କଥା ନିଜେ ବୁଝ।
କଣ କହିଲୁ, ଅପାଡ଼ି ପାରିବିନି? ତାହେଲେ କାଲି ଗୋଟେ କମ୍ପିଟିସନ ହେଇଯାଉ, ଦେଖିବା କିଏ ଜିତୁଛି।
ହଁ ଏଣ୍ଡୁଅ, ତୁ ଜମା ଡରନି, ମୁଁ ତ ପଛରେ ଅଛି।
ହଁ ବା, ଇଏ ଚଗଲାକୁ କିଏ ଡରୁଛି ମା? ତାକୁ ଏକାଥରକେ ହରେଇଦେବି।
ମୋ ସାଙ୍ଗରେ ଲାଗନି ରେ ପୁଅ, ଏକାବେଳେ ଚିତପଟାଙ୍ଗ ହେଇ ପଡିଥିବୁ।
ହଉ ଠିକ ଅଛି, କାଲି କମ୍ପିଟିସନଟା ହଉ, ଜଣା ପଡିବ କିଏ କାହାକୁ ହରଉଛି। ହଁ, ବାଉଁଶ ଦଉଡ଼ି ତ ବନ୍ଧା ହେଇଗଲା, ଏଥର କମ୍ପିଟିସନଟା ଆରମ୍ଭ ହଉ।
ଠିକ ଅଛି। ମାଲୋ!
ଆରେ ତତେ ଟିକେ ଲାଜ ଲାଗୁନି? ଅଧା ବି ଯାଇପାରିଲୁନି।
ସବୁ ଭୁଲ ଏଇ ମୁନୁର। ସେ ତାଳରେ ବଜଉଥିଲା, ହେଲେ ହଠାତ୍ ବେତାଳିଆ ବଜେଇଦେଲା, ସେଇଥିପାଇଁ ମୋର ଭୁଲ ଷ୍ଟେପ ପଡିଲା ଆଉ ମୁଁ ପଡିଗଲି।
ଏ ଏତେ ଆଉ ମିଛ କହନି ରେ ପୁଅ। ନିଜେ ହଲିକି ପଡିଲା, କହିଲା କଣ ନା ମୁଁ ବେତାଳିଆ ବଜେଇଦେଲି। ଏଣ୍ଡୁଅ, ଏଥର ତୋ ପାଳି।
ହାତ ଲୋ, ପୀଡ଼ା ହେଇଗଲା ଲୋ।
କଣ ତୁ ପରା ଏକାଥରକେ ପାରି ହେଇଯାଉଥିଲୁ?
ହଠାତ୍ ପବନଟା ବହିଲା, ଦଉଡ଼ିଟା ହଲିଲା, ସେଇଥିପାଇଁ ପଡିଗଲି।
ସେ ସବୁ ବାହାନା ଚଳିବନି ରେ ପୁଅ।
ହଉ, ପରବର୍ତ୍ତୀ ରାଉଣ୍ଡଟା ଚାଲୁ ହଉ।
ମାଲୋ, ମରିଗଲି ଲୋ, ମୋ ଅଣ୍ଟା, ମାଲୋ, ମୋ ଅଣ୍ଟା ଲୋ।
ଏପାଳି କଣ ହେଲା, ପଡିଗଲୁ?
ଏପାଳି ବୋଧେ ରିମ୍ ତାକୁ ପକେଇଦେଲା।
ଓହୋ, ଆରେ ସେତିକି ହସିଥା। ଏଥର ଏଣ୍ଡୁଅ ତୋ ପାଳି।
ଆରେ, ଏଣ୍ଡୁଅ ଯଦି ଜିତିଯାଏ ତାହେଲେ ମୋ ଇଜ୍ଜତ ମାଟିରେ ମିଶିଯିବ। ନା, ମୁଁ ଏମିତି ହବାକୁ ଦେବିନି।
ବାଉଁଶ କିଏ ହଲେଇଲା?
ଚଗଲା, ଚଗଲା ହଲେଇଲା।
ଚଗଲା, ମୁଁ ତତେ ଛାଡ଼ିବିନି।
ଆରେ ଆରେ ଏଣ୍ଡୁଅ, ଆରେ ରହ ଏଣ୍ଡୁଅ।
ଆଜି ତତେ ଦଉଛି।
ଆରେ ଏଣ୍ଡୁଅ, ରହିଯା ଏଣ୍ଡୁଅ, ଆରେ ରହ ରହ।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।